ଆପଣମାନଙ୍କୁ ଭଲ ଭଲ ପରଫର୍ମାନ୍ସ ଦେଖିବ, ଆଉ ଟିକେ ଅଧିକ ଭଲ ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି ଆଜ୍ଞା, ଜୀବନରେ କେବେ କାହାକୁ ଭଲ ପାଇବେନି। କାହିଁକି ପଚାରୁନାହାନ୍ତି? କାହିଁକି ଜାଣିନାହାନ୍ତି? ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଜୀବନରେ କେବେ କାହାକୁ ଭଲ ପାଇବେନି ଅସୀମ ମମତା ଦେଇ, କାରଣ ଏଠି ପ୍ରତିଦାନ ବଦଳରେ ପ୍ରତାରଣା ଛଡ଼ା ଆଉ କିଛି ତ ମିଳିବ ନାହିଁ ଆଜ୍ଞା। ପ୍ରତାରଣା କିଏ କରୁଛି? ପ୍ରେମିକ କରୁଛି ପ୍ରେମିକାକୁ? ନାଇଁ ଆଜ୍ଞା, ଏଠି ସ୍ୱାମୀ କରେ ସ୍ତ୍ରୀ କି। କେମିତି କରେ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆଜ୍ଞା, ଯେତେ ସ୍ନେହ ସଦା ଭଲ ପାଇବା ଦେଇକି ରଖିଲେ ମଧ୍ୟ ଏମାନେ ରହିବେନି ତମ ପାଖରେ। ଆଜ୍ଞା, ଯେତେ ସ୍ନେହ ସଦା ଭଲ ପାଇବା ଦେଇକି ରଖିଲେ ମଧ୍ୟ ଏମାନେ ରହିବେନି ତମ ପାଖରେ। ଏମାନଙ୍କୁ ଯଦି ଫ୍ରିଜ୍ ଭିତରେ ବନ୍ଦ କରିକି ବି ରଖିବ ନା, ତାହେଲେ ଏ ପ୍ରେମ କରିବେ ବରଫ ସାଥିରେ। ସେଇଥିପାଇଁ ତ କହୁଛି ଦର୍ଶକ ବନ୍ଧୁ ଆଜ୍ଞା, ପ୍ରେମ ଉପରେ ଯାହାକୁ ଦୟା କରୁଛନ୍ତି ହାତ କେବେ ତାର ଧରନା। ଆଜ୍ଞା, ପ୍ରେମ ଉପରେ ଯାହାକୁ ଦୟା କରୁଛନ୍ତି ହାତ କେବେ ତାର ଧରନା। ଭିକ ଦେଇଥିବା ଭିକାରୀକୁ କେବେ ନିଜ ଭଣ୍ଡାର ମାଲିକ କରନା। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ଜବରଦସ୍ତ ଗୀତ, ଯୋଉ ଗୀତକୁ ନେଇ ଆସିଛନ୍ତି ଯତ ରଙ୍ଗର ମହଲ ରଙ୍ଗମହଲ ସେଇ ଟ୍ୟାଲେଣ୍ଟେଡ ସିଙ୍ଗର, ଯାହାକୁ ଆପଣ ୟୁଟ୍ୟୁବ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ପ୍ୟାର ଦେଇଛନ୍ତି, ଯାହାଫଳରେ କି ସିଏ ଆଜି ରଙ୍ଗମହଲ ଷ୍ଟେଜରେ ଆପଣଙ୍କ ପାଖରେ ଲାଇଭରେ ଗାଇବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, welcome କରିବା ମିଷ୍ଟର ବିଚିତ୍ର କୁମାରକୁ। ସେ ସୁନ୍ଦର ଗୀତ ନେଇକି ଆସିଛନ୍ତି ଆପଣ ସମସ୍ତଙ୍କ ପାଇଁ। ଯେଉଁମାନେ ଭାଇ ଭଲ ପାଇକି ଧୋକା ଖାଇଛ, ଆପଣମାନଙ୍କ ପାଇଁ ଡେଡିକେଟ୍। ସେଇଥିପାଇଁ ତ କହୁଛି ଦର୍ଶକ ବନ୍ଧୁ, ଏ ସୁନ୍ଦର ଗୀତକୁ ବହୁତ ସାରା ଏନ୍ଜୟ କରିବେ ନିହାତି ଭାଇ। ଲାଇଫରେ ଯଦି ଧୋକା ନ ଖାଇବା, ଭଲ ପାଇବାର ମଜା ପାଇବେନି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ସୁନ୍ଦର ଗୀତକୁ ଆପଣ ସମସ୍ତେ ପାଇଁ ନେଇ ଆସିଛି। ଆଉ କହୁଛି ତତେ ଗୋଟେ କାହାଣୀ ଥିଲା, ଆଉ କହୁଛି ତତେ ଗୋଟେ କାହାଣୀ ଥିଲା।
ଗୋଟେ ମାର ପୁଣି ସୁନା ପୁଅଟେ ଥିଲା। ଏଇ ପୁଅ ଇଏ ଏତେ ମାସୁମ, ଏବେ କିଛି ଜାଣିନି, ଯେତେବେଳେ ବଡ଼ ହବ ଆମର ଭଳିଆ ହବ, ଯେତେବେଳେ ପ୍ରେମ କରିବ ତାକୁ ତା ପ୍ରେମିକା ଧୋକା ଦବ, କି ଅବସ୍ଥା ହବ କିଛି। ପୁଅ ପାଇଁ ଟିକେ ଜୋରଦାର ତାଳି ହବ। ସାଥିରେ ସାଥିରେ ସାଥିରେ
ଏତେ ସୁନ୍ଦର କାହାଣୀ। ମା ହେଉଛି ମମତା, ମା ହେଉଛି କ୍ଷମତା, ମା ହେଉଛି ସମର୍ପିତା, ମା ହେଉଛି ଅନ୍ନଦାତା। ଯିଏ ମୋତେ ସୃଷ୍ଟି କରିଛି ଛୋଟ ଉପସ୍ଥାପକ, ତାଙ୍କ ବିଷୟରେ ବା ଅଧିକ କ'ଣ ବର୍ଣ୍ଣନା କରିବି? ତ ଏ କଥାଟି ମୋ ସେଇ ଭାଇମାନଙ୍କ ପାଇଁ, ଯେଉଁ ଭାଇମାନେ ଘରଠାରୁ ଦୂରରେ ରୁହନ୍ତି, ନିଜ ଘରକୁ ଯିବା ପାଇଁ ବାହାନା ଖୋଜନ୍ତି ଏବଂ କୁହନ୍ତି, ମା ଏ ବର୍ଷ ଯାଇ ହେଲାନି, ଆସନ୍ତା ବର୍ଷ ଯିବ। ମା ଏତିକି ପଇସା ରଖିଥା, ସେତିକି ପଇସା ତୁ କ'ଣ ଚଳିପାରୁନୁ? ସେଇ ଭାଇମାନଙ୍କ ପାଇଁ ଧ୍ୟାନ ଦେଇ ନିଶ୍ଚିତ ରୂପରେ ଶୁଣିବେ। ଆଉ ଯଦି ଭଲ ଲାଗେ, ସେଇ ମହାନୀୟ ମହାମୟୀ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି କରିଦେବେ। ତ କଥାଟି ହେଉଛି, ଯିଏ ତମକୁ ଆବଶ୍ୟକତା ଠାରୁ ଅଧିକ ଦେଲା, ଯିଏ ତମକୁ ଆବଶ୍ୟକତା ଠାରୁ ଅଧିକ ଦେଲା, ତମେ ତା ପ୍ରାପ୍ୟର ଅଧା ଦଉଛ। ଯିଏ ତମକୁ ଆବଶ୍ୟକତା ଠାରୁ ଅଧିକ ଦେଲା, ତମେ ତା ପ୍ରାପ୍ୟର ଅଧା ଦଉଛ। ତା ଜୀବନର ସୂର୍ଯ୍ୟ ଦିନକୁ ଦିନ ପଶ୍ଚିମରେ ଅସ୍ତ ହେବାକୁ ଯାଉଛି ଏବଂ ତମେ ତାକୁ ଆସନ୍ତା ବର୍ଷର କଥା ଦଉଛ। ମୁଁ ମାନୁଛି ତୁମ କ୍ୟାଲେଣ୍ଡରରେ ବର୍ଷ ବର୍ଷ ବାକି ଥିବ ନିଶ୍ଚୟ। ମୁଁ ମାନୁଛି ତୁମ କ୍ୟାଲେଣ୍ଡରରେ ବର୍ଷ ବର୍ଷ ବାକି ଥିବ ନିଶ୍ଚୟ, କିନ୍ତୁ ତାର ଦିନ, ମାସ, ବର୍ଷ ସବୁ ସରିଗଲାଣି। କେବେ ନିରୀକ୍ଷିକି ଦେଖିବ ଭାଇ, ତମକୁ ସୁନା କହି କହି ସେ ମାର ମୁଣ୍ଡ ଚାନ୍ଦି ହେଇଗଲାଣି। ତ ସେଇଥିପାଇଁ କହୁ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ କିଏ ଦେଖିଛି? ଆସନ୍ତା ବର୍ଷ କିଏ ଦେଖିଛି? ଏଇ ୱିକେଣ୍ଡ ନିଜ ମା ସହ ବିତାଅ। ଆସନ୍ତା ବର୍ଷ କିଏ ଦେଖିଛି? ଏଇ ୱିକେଣ୍ଡ ନିଜ ମା ସହ ବିତାଅ। ଆଠାରୁ ବଡ଼ ଖୁସି କ'ଣ ହବ? ତମକୁ ଦେଖି ତମ ମାର ଆଖି ଝଲସିଯିବ। ଆଠାରୁ ବଡ଼ ନୂଆ ବରଷ କ'ଣ ହବ? ଟିକେ ଅଲଗା ମୋ ମା, ଟିକେ ଅଲଗା ମୋ ମା। ଏଣ୍ଡୁଅ ପରି ରଙ୍ଗ ବଦଳେଇବାରେ ସେ ଏକ୍ସପର୍ଟ। ମାହିର। ଉଦାସ ହେଲେ ସାଙ୍ଗ ହେଇ ଦୁଃଖ ବାଣ୍ଟିନିଏ, ଡରିଗଲେ ଭାଇ ଭଳି ମତେ ସାହସ ଦିଏ, ଯେତେବେଳେ ଭୁଲ କରେ ବାପାଙ୍କ ଭଳି ମତେ ଶାସନ କରେ। ଇଏ କେମିତିକା ଯାଦୁ ମୋ ମା କରିଦିଏ, ଇଏ କେମିତିକା ଯାଦୁ ମୋ ମା କରିଦିଏ। ମୋ ମା ଏକୁଟିଆ ସବୁ ସମ୍ପର୍କର ଜାଗା ନେଇଯାଏ। ଏ ଦୁନିଆର ହଜାର ସମ୍ପର୍କ ମିଶିକି ମଧ୍ୟ ଗୋଟିଏ ମାର ଜାଗା ନେଇପାରନ୍ତିନି। ସେଇଥିପାଇଁ କହୁ ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ଥାଏ ଯୋଉ ସ୍ନେହର ଛାତ, ମୁଣ୍ଡ ଉପରେ ଥାଏ ଯୋଉ ସ୍ନେହର ଛାତ, ସେ ତ ମାର ହାତ। ଦୂରେଇ ଦିଏ ଯେ ଦୁଃଖର ବାଟ, ସେ ତ ମାର ଗୀତ। ଧୂଳି ଝାଡ଼ି ଦିଏ ଯେ କରେ ସଂଯତ, ସେ ତ ମା ପଣତ। ଦୁନିଆ ଭିତରେ ସେ ଅଟେ ଅମୃତ, ସେ ତ ମାର ହାତ। ଦୁନିଆର ଯାହା ସବୁଠୁ ଅମୂଲ୍ୟ, ସେ ତ ମାର ଗେଲ। ଏ ସଂସାରରେ ଯାହା ସରଗ ତୁଲ୍ୟ, ସେ ତ ମାର କୋଳ। ଦେବତା ଆଶୀର୍ବାଦ ଠାରୁ ଅଭୟ, ସେ ତ ମାର ସ୍ନେହ। ନରକ ଯନ୍ତ୍ରଣା ଠାରୁ ଅସହ୍ୟ, ସେ ତ ମାର ଲୁହ।
ଦର୍ଶକ ବନ୍ଧୁ, ଲୋକମାନଙ୍କ କଥାରେ କ'ଣ ଅଛି? ଲୋକମାନଙ୍କ କଥାରେ କ'ଣ ଅଛି? ଏ ଦୁନିଆ କିଛି ବି କହୁଛି। ଲୋକମାନଙ୍କ କଥାରେ କ'ଣ ଅଛି? ଏ ଦୁନିଆ କିଛି ବି କହୁଛି। ଆକାଶରେ ସ୍ୱର୍ଗ କ'ଣ ଖୋଜୁଛ ଭାଇମାନେ? ନିଜ ଘରର କବାଟ ଖୋଲି ଦେଖ, ଯୋଉଠି ତୁମ ମା ରହୁଛି, ଯୋଉଠି ତୁମ ମା ରହୁଛି, ସେଇଠି ସାରା ସଂସାର ହଜି ଯାଇଛି। କେବେ ତୁଳନା କରି ଦେଖିବେ ଆଜ୍ଞା? ଦୁନିଆର ସମସ୍ତଙ୍କୁ ଭଲ ପାଇବାକୁ କେବେ ମାପିକି ତୁଳନା କରି ଦେଖିବେ, ମାର ଭଲ ପାଇବା 10 ମାସ 10 ଦିନ ଅଧିକ ନିଶ୍ଚିନ୍ତ ରୂପରେ ଥିବ। ମା ମହାନ ଆଜ୍ଞା, ମା ମହାନ। ମା ସ୍ନେହ, ପ୍ରେମ, ତ୍ୟାଗର ମୂଲ୍ୟ କେହି ବି ଦେଇପାରିବାନି। କିନ୍ତୁ ସେଇ ମା ମନ ପାଇଁ ଗୋଟେ ଦୁଇ ହାତ ଉପରେ ଗୋଟେ ଜୋରଦାର କରତାଳି କରିଦେଲେ ଛୋଟ ଉପସ୍ଥାପନ ଯୋଉ ସାର୍ଥକ ପରିମାଣ କରିବ। ଧନ୍ୟବାଦ। ତ ଇମୋସନ ବାହାରକୁ ଯିବା। ଏଇଟା ଥିଲା ଜନ୍ମଦାତ୍ରୀ ମାର କଥା। ଭାରତ ମାକୁ ସମ୍ମାନ କରି ସେଇ ଡ୍ୟାନ୍ସ ଆପଣ ସମସ୍ତଙ୍କୁ ଡେଡିକେଟ୍ କରିବି, ଯୋଉ ଡ୍ୟାନ୍ସ ଚଳିତ ବର୍ଷ ଖଣ୍ଡଗିରି ମହାକୁମ୍ଭ ମେଳାର 6 ରାତି ନନଷ୍ଟପ୍ ରେକର୍ଡ ଭାଙ୍ଗି ବିଜୟର ଆୱାର୍ଡ ନେଇ ଫେରିଥିଲା, ସେଇ ଡ୍ୟାନ୍ସ ଜୟ ହୋ ଜୟ ହୋ। ତ ଡ୍ୟାନ୍ସକୁ ଡେଡିକେଟ୍ କରିବା ପାଇଁ ଡାକିବି ଆପଣ ସମସ୍ତଙ୍କ ପ୍ରିୟ, ଅତି ନିଜର, ଅତି ଆପଣାର, ଯାହାକୁ ଆପଣମାନେ ବହୁତ ସମୟ ଧରି ପ୍ରତୀକ୍ଷା କରିଛନ୍ତି। ସେ ଆଉ କେହି ନୁହନ୍ତି, ମୁମ୍ବାଇ ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ବହୁ ପ୍ରଶଂସିତ ଲାଭ କରି ଫେରିଥିବା ସେ ବ୍ରିଲିଆଣ୍ଟ ବୟ, ଟ୍ୟାଲେଣ୍ଟେଡ ବୟ, ରଙ୍ଗର ମହଲ ରଙ୍ଗମହଲ ବାହୁବଲି Mister Pintu Kumar. Super duper stand dance ଜୟ ହୋ ଜୟ ହୋ।
ହୃଦୟ ଘର କରିକି ରହିଯିବା ଏମିତି ଟ୍ୟାଲେଣ୍ଟେଡ ସିଙ୍ଗର୍ସ ମାନଙ୍କ ମଞ୍ଚ ଉପରକୁ ଡାକିବି, ଯିଏ ଆସିଲେ ମୋ ପ୍ରିୟ ଦର୍ଶକ ବନ୍ଧୁଙ୍କ ମନରେ ହୃଦୟରେ ଘର କରି ରହିଯିବେ। ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ସେଇ talented singer Mister Pabitra Kumar, Mister Bichitra Kumar, Miss Melody Queen Chikni Chameli, Miss Meenakshi ମ୍ୟାଡାମକୁ ଜୋରଦାର welcome କରିବାକୁ ଚାହିଁବି ଗୋଟେ ଓଡ଼ିଆ ନନଷ୍ଟପ୍ ଧମାକା ବାଲା ଗୀତ ପରଦେଶିଆ ରିମିକ୍ସ।
President sir, secretary sir, କମିଟିର ସମସ୍ତ ସଦସ୍ୟଙ୍କୁ, କୁହୁଡ଼ି ଯାତ୍ରା କମିଟିର ସମସ୍ତ କମିଟି ମେମ୍ବର ବୃନ୍ଦଙ୍କ ପାଇଁ, ପ୍ରେସିଡେଣ୍ଟ ସାର୍, ସେକ୍ରେଟାରୀ ସାର୍ଙ୍କ ପାଇଁ, କମିଟିର ସମସ୍ତ ସଦସ୍ୟଙ୍କ ପାଇଁ ଫାଷ୍ଟ ଅଫ୍ ଅଲ୍ ଜୋରଦାର କରତାଳି ହେଇଯିବ। Thank you so much. ଆପଣଙ୍କର ଏହି ଭଲ ପାଇବା ସବୁବେଳେ ରଙ୍ଗମହଲ ଅନୁଷ୍ଠାନ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣ ସମସ୍ତଙ୍କ ଠାରୁ ମୋତେ ବିଦାୟ ନେବାକୁ ପଡ଼ିବ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଆଜିର ମଞ୍ଚସ୍ଥ ନାଟକ। ଆଜିର ମଞ୍ଚସ୍ଥ ନାଟକ ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ଶାରଦା ରଣାଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ, ଓଡ଼ିଶା ଯାତ୍ରା ଜଗତର ସର୍ବଶ୍ରେଷ୍ଠ ନାଟକ କଟି କଟି ଡବଲ କଟି, କଟି କଟି ଡବଲ କଟି। ଆଶା କରୁଛି ଏ ନାଟକଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ବହୁମୂଲ୍ୟ ମତାମତ ନାଟକ ସରିବା ପରେ ଆମ ଗେଟ୍ ସାମ୍ନାରେ ଆମ ରଙ୍ଗର ମହଲ ରଙ୍ଗମହଲ ୟୁଟ୍ୟୁବରକୁ ନିଶ୍ଚିତ ରୂପରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆପଣ ସମସ୍ତଙ୍କ ପ୍ରତି ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଲାଷ୍ଟ ଡାନ୍ସ ଉଡ଼େଇ ନେବି ତତେ ଦାରିଙ୍ଗିବାଡ଼ି, ଉଡ଼େଇ ନେବି ତତେ ଦାରିଙ୍ଗିବାଡ଼ି। ଦେଖା ଆପଣମାନଙ୍କ ସହିତ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଉପସ୍ଥାପକ ମୋ ସାଥୀ ଜୁଲିଙ୍କ ତରଫରୁ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଗୁଡ୍ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି, ଜୟ ସାଇରାମ, ଜୟ ଜଗନ୍ନାଥ। ଲାଷ୍ଟ ଡାନ୍ସ ଉଡ଼େଇ ନେବେ ତତେ ଦାରିଙ୍ଗିବାଡ଼ି।